ବ୍ରହ୍ମନାଥ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ ପିଲାମାନେ, ଆଜିର ଏ ଓଡ଼ିଆ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଚିଲିକାର ସାୟନ୍ତନ ଦୃଶ୍ୟର ଶେଷ ଭାଗଟିକୁ ଆଲୋଚନା କରିବା। ଏହା ପୂର୍ବରୁ ଆମେ କବି ପରିଚୟ ଏବଂ ନାବିକମାନଙ୍କର ଗୃହକୁ ପ୍ରତ୍ୟାବର୍ତ୍ତନ କରିବାର ପ୍ରସ୍ତୁତି ପର୍ବ, ତାଙ୍କର ଆନନ୍ଦ ସହିତ ତାଳ ଦେଇ ତାଙ୍କ କଣ୍ଠରୁ କବିସୂର୍ଯ୍ୟ ଗୀତାମୃତର ମୂର୍ଚ୍ଛନା, ତାର ପ୍ରଭାବ, ତାଙ୍କର ମାନସିକ ପ୍ରଭାବ, ସେଇ ସଙ୍ଗୀତର ବାହ୍ୟ ପ୍ରଭାବ, ଏ ବିଷୟରେ ସବୁ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସନ୍ଧ୍ୟା ପ୍ରାୟ ରାତ୍ରିର ଆଗମନ, ପୁଣି ମୀନର ଆକର୍ଷଣ ପାଇଁ ସେ କିପରି ନିଜର ନୌକାରେ ମଶାଲ ଜାଳିଛନ୍ତି, ସେଇ ଅଗ୍ନିକୁ ଆକର୍ଷିତ ହୋଇ ମାଛ ଗୁଡ଼ିକ କିପରି ସେଇ ନୌକା ମଧ୍ୟରେ କୁ ଲମ୍ଫ ପ୍ରଦାନ କରିଛନ୍ତି ଏବଂ ଦୁଃଖୀ ମନର ଭାବନା, ଉତ୍ଥାନ ପତନ ଭାବନା ସହିତ କବିବର ରାଧାନାଥ ରାୟ ସେ ମଶାଲର ଅଗ୍ନିଶିଖା ସହିତ ଦୁଃଖୀ ମନକୁ ତୁଳନା କରିଛନ୍ତି। ଏମିତି ଅନେକ ବର୍ଣ୍ଣନା ବିଷୟରେ ଆମେ ଆଲୋକପାତ କରିଥିଲୁ, ପଢ଼ିଥିଲୁ, ବୁଝିଥିଲୁ। ଆଜି ତାର ଅନ୍ତିମ ଅଂଶକୁ ପାଠ କରିବା। ମୁଁ ପଢ଼ୁଛି, ପ୍ରଥମେ ଶୁଣିବା, ତାପରେ ଏ ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖନ୍ତୁ, ପେଜ୍ ନମ୍ବର 13, ପୃଷ୍ଠା 13 ଦେଖିବା। ମୁଁ ପଢ଼ୁଛି। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତସ୍ଥଳେ। କ୍ଷୀରଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନନାସୀ। ସ୍ନିଗ୍ଧତରୁପତ୍ରେ ମସୃଣ ଉପରେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପେ ଚିତ୍ର ଚନ୍ଦ୍ର ଚୂଳ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପ୍ରଶାନ୍ତ ନୀରବେ ଗିରିବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶୀଥିନୀ ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ପିଲାମାନେ ଦେଖନ୍ତୁ, ମୁଁ କିଛି ଏଠାରେ କଷ୍ଟ ଶବ୍ଦ ମୋ ମନକୁ ଯାହା ଆସିଲା ମୁଁ ତା ଉପସ୍ଥାପନ କରିଛି। ମୁଁ ତୁମ ଆପଣମାନଙ୍କୁ ବାରମ୍ବାର କହିଛି, ମୁଁ ଯେତେବେଳେ ଡାଉଟ୍ କ୍ଲିୟର କ୍ଲାସ୍ରେ ବସୁଛି, ଆପଣ ଆମ ଭିଡ଼ିଓର ଦେଖିସାରି ଯାହା ମନରେ କିଛି ସନ୍ଦେହ ରହୁଛି, ଡାଉଟ୍ କ୍ଲିୟର କ୍ଲାସ୍ରେ ଆପଣ ତାହାକୁ ଉପସ୍ଥାପନ କରିବେ ଏବଂ ତା ସମାଧାନ କରିବେ। ଦେଖନ୍ତୁ, ଲେଖା ହେଇଛି ପ୍ରତିବିମ୍ବ ରାଜି। ପ୍ରତିବିମ୍ବ ଶବ୍ଦର ଅର୍ଥ ବୁଝିପାରୁଥିବ। ଏଠି ରାଜି ଶବ୍ଦ ଲାଗି ମୁଁ ଏଠି ଲେଖିଲି। ରାଜି ଶବ୍ଦର ଅର୍ଥ ହେଉଛି ସମୂହ, ପ୍ରତିବିମ୍ବ ସମୂହ। କ୍ଷୀରୋଦ, କ୍ଷୀରୋଦ ମାନେ କ୍ଷୀର ସାଗର। କିନ୍ତୁ ବହିରେ ଲେଖାଯାଇଛି କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। କ୍ଷୀରୋଦ ସୋଦର ହେଉଛି ଚିଲିକା। ସେଇ କ୍ଷୀର ସାଗରର ସୋଦର ହେଉଛି କିଏ ନା ଚିଲିକା। ଜ୍ୟୋତ୍ସ୍ନାର୍ଣ୍ଣବେ, ଜ୍ୟୋତ୍ସ୍ନାଯୁକ୍ତ ଅର୍ଣ୍ଣବେ। ଏଠି ଅର୍ଣ୍ଣବ ଶବ୍ଦର ଅର୍ଥ ବାସ୍ତବରେ ସମୁଦ୍ର, କିନ୍ତୁ ଜ୍ୟୋତ୍ସ୍ନାର୍ଣ୍ଣବେ ଅର୍ଥାତ୍ ଜ୍ୟୋତ୍ସ୍ନାର ବହୁଳତା, ଜ୍ୟୋତ୍ସ୍ନାର ବହୁଳତା, ଚନ୍ଦ୍ରାଲୋକର ବହୁଳତାରେ ସେଇ କ୍ଷୀରୋଦ ସୋଦର ଉଦ୍ଭାସିତ ହେଉଛି। କବି ଏଠାରେ ଏହା ହିଁ ଉପସ୍ଥାପନ କରିଛନ୍ତି।
ବିଶଦ ମାନେ ଶୁଭ୍ର, ନାସି ଜଳଭାଗ ମଧ୍ୟରେ ପଶି ଆସିଥିବା ସ୍ଥଳଭାଗକୁ ନାସି ବୋଲି କୁହନ୍ତି। ମସୃଣ ମାନେ ଚିକ୍କଣ, ସ୍ନିଗ୍ଧ ମାନେ କୋମଳ। ସ୍ନିଗ୍ଧ ତରୁପତ୍ରେ ଶ୍ମଶ୍ରୁଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଉପଳ ମାନେ ବାଲିଗରଡ଼ା, ଚନ୍ଦ୍ରଚୂଡ଼ ମାନେ ଶିବ, ନିଶିଥିନୀ ରାତି, ତ୍ୟଜି ଏକ ଅସମାପିକା କ୍ରିୟା, ତ୍ୟାଗ କରି, ଲୋକାଳୟ ଜନବସତି, ଲୋକାଳୟ ମାନେ ଜନ, ଶୋଭାବନ ମାନେ ସୁନ୍ଦର, ବର୍ଣ୍ଣୋତ୍ସବମୟ ମାନେ ବିଭିନ୍ନ ବର୍ଣ୍ଣରେ ଚିତ୍ରିତ। ପିଲାମାନେ, କିଛି ସମୟ ଦେଉଛି, ଆପଣମାନେ ଠିକ୍ ସେ ଦେଖିକି ଲେଖିଦିଅନ୍ତୁ। ପିଲାମାନେ, ପଠିତାଂଶକୁ ବର୍ତ୍ତମାନ ଆଲୋଚନା କରିବା। ଏହା ପୂର୍ବରୁ ଆଲୋଚନା କରିଥିଲେ ଚନ୍ଦ୍ରଙ୍କର ସେଇ ରୂପେଲି କିରଣ ଦ୍ୱାରା ଆଜି ସମ୍ପୂର୍ଣ୍ଣ ରୂପେ ଚିଲିକା ଉଦ୍ଭାସିତ, ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଅର୍ଥାତ୍ ସେଇ ଚନ୍ଦ୍ରାଲୋକରେ ସମ୍ପୂର୍ଣ୍ଣ ସୃଷ୍ଟିଟି ଏତେ ସୁନ୍ଦର ଦେଖାଯାଉଛି ଯେ କବିଙ୍କର ପରିକଳ୍ପନାରେ ସତେ ଯେପରି ଏ ସୃଷ୍ଟି, ଜଳ, ସ୍ଥଳ, ନଭ ସମସ୍ତ ଏସବୁ ପାରଦ ଧୌତ ପରି ପ୍ରତୀତ ହୋଇଛି। କହୁଛନ୍ତି, ସ୍ପଷ୍ଟାକାର ଶୋଭେ ପ୍ରତିବିମ୍ବରାଜି ଦୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳ, ହ୍ରଦର ଅନ୍ତଭାଗରେ ସବୁ ଦୀପ ଶୈଳର ସମସ୍ତ ବନରାଜିର ପ୍ରତିବିମ୍ବ ସ୍ପଷ୍ଟ ଭାବରେ ଶୋଭା ପାଉଛି। ଏହାଦ୍ୱାରା କ'ଣ ହେଉଛି ନା କ୍ଷୀରୋଦ ସୋଦର, ସୁନ୍ଦର ଶବ୍ଦକୁ ପ୍ରୟୋଗ କରିଛନ୍ତି। ଚିଲିକାର ଅନ୍ୟ ନାମ କ୍ଷୀରୋଦ ସୋଦର, ସହୋଦର। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଉଦ୍ଭାସିତ ହେଉଛି। ଏଇ କ୍ଷୀରୋଦ ସୋଦର ଅର୍ଥାତ୍ ଚିଲିକା ସମ୍ପୂର୍ଣ୍ଣ ରୂପେ ଜ୍ୟୋତ୍ସ୍ନାର ଆଲୋକରେ, ଜ୍ୟୋତ୍ସ୍ନାର ବହୁଳତାରେ ସମ୍ପୂର୍ଣ୍ଣ ରୂପେ ସେ ଉଦ୍ଭାସିତ ହେଉଛି ଏବଂ ଏହା ଦ୍ୱାରା ଗିରି ବନ ନାସି କ'ଣ ଦେଖାଯାଉଛି ନା ଦିଶନ୍ତି ବିଶଦ, ଶୁଭ୍ର ଦେଖାଯାଉଛି, ଉଜ୍ଜଳ ଦେଖାଯାଉଛି। ଗିରି ଶବ୍ଦର ଅର୍ଥ ଆପଣମାନେ ବୁଝିପାରୁଥିବେ, ବନ ଶବ୍ଦର ଅର୍ଥ ବୁଝିପାରୁଥିବେ, କିନ୍ତୁ ନାସି ହେଉଛି, ମୁଁ ଆପଣମାନଙ୍କୁ କହିଲି ଯେ ଜଳଭାଗ ମଧ୍ୟକୁ ପଶି ଆସିଥିବା ସ୍ଥଳଭାଗକୁ ନାସି କୁହନ୍ତି। ଏଇ ଗିରି ବନ ନାସି ସବୁ ଶୁଭ୍ର, ସବୁ ଉଜ୍ଜଳ ଦେଖାଯାଉଛି ସେ ଜ୍ୟୋତ୍ସ୍ନାର୍ଣ୍ଣବରେ, ସେ ଜ୍ୟୋତ୍ସ୍ନାର ଆଲୋକରେ। ଦିଶନ୍ତି ବିଶଦ ଗିରି ବନନାସୀ। ତ ସହିତ ଆଉ କ'ଣ ହେଉଛି ନା ବନ ସବୁଜିମାର ସ୍ନିଗ୍ଧ ପତ୍ର ଗୁଡ଼ିକ ବା ସେ କୋମଳ ତରୁପତ୍ର ଏବଂ ମସୃଣ ଉପଳ ଗୁଡ଼ିକ, ବାଲିଗରଡ଼ା ଗୁଡ଼ିକ ମଧ୍ୟ ଜକ ଜକ ହୋଇ ଦେଖାଯାଉଛି। ଏହା ମଧ୍ୟ ରାତ୍ରିକାଳୀନ ସୌନ୍ଦର୍ଯ୍ୟକୁ, ଚିଲିକାର ରାତ୍ରିକାଳୀନ ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଦେଉଛି। କବିଙ୍କ ଭାଷାରେ ଯେ ସ୍ନିଗ୍ଧ ତରୁପତ୍ରେ ଶ୍ମଶ୍ରୁଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଚିଲିକାରେ ଅପରୂପ ସୌନ୍ଦର୍ଯ୍ୟକୁ କବି ବହୁ ଦୂରରୁ ଦୃଷ୍ଟିପାତ କରିଛନ୍ତି। ବହୁ ଦୂରରେ ସେହି ବନ ସମୂହ ଏବଂ ଗିରି ବନ ରାଶିର ଏକ ସାମୂହିକ ଚିତ୍ର ତାଙ୍କ ମନରେ ସର୍ପେ ଚିତ୍ର ଚନ୍ଦ୍ର ତନୁ ଭଳି, ଅର୍ଥାତ୍ ସେଇ ଶିବ, ସେଇ ଜଟା ଧାରଣ କରିଥିବା, ସର୍ପରେ ମଣ୍ଡିତ ହୋଇଥିବା ସେଇ ଶିବଙ୍କର ଦିବ୍ୟ ଶରୀର ପ୍ରତି ପ୍ରତୀତ ହେଉଛି ବୋଲି କବିଙ୍କର ପରିକଳ୍ପନାରେ ଉଦ୍ଭାସିତ ହୋଇଛି। ଲେଖାଯାଇଛି, ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଚାରିଆଡ଼େ ପ୍ରଶାନ୍ତ, ଚାରିଆଡ଼େ ନୀରବ, ଗିରି ବନ ଦେଶ ଚାରିଆଡ଼େ ବର୍ତ୍ତମାନ ଜନଶୂନ୍ୟ। ରାତ୍ରି ଆଗମନ ପ୍ରାୟ, ରାତ୍ରି ଉପସ୍ଥିତ। ସନ୍ଧ୍ୟାର ଉପାନ୍ତରେ ରାତ୍ରି ଆସି ତାର ରାଜୁତି କରୁଛି। ଏହି ସମୟରେ ଏ ସମସ୍ତ ଜନସମାଜ ଆଜି କ'ଣ ହେଇଛି ନା ସମ୍ପୂର୍ଣ୍ଣ ରୂପେ ନିଶ୍ଚଳ। ସେଇ ଚିଲିକାର ତଟଦେଶ ଚାରିଆଡ଼େ ନିଶ୍ଚଳ ଦେଖାଯାଉଛି। ଗିରି ବନ ଦେଶ ସବୁ ଆଜି ନର ଚହଳର ସବୁଯାକ ଅପସରି ଯାଇଛି। ଆଉ କ'ଣ ହେଇଛି ନା ଏଇ ଯେଉଁ ରାତ୍ରିର ବିଭୀଷିକାକୁ କିଏ ପ୍ରଚାର କରୁଛି ନା ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନୀ ପ୍ରଭାବ ପ୍ରଚାର।
ଦୂର ଝରନାଦ, ଝରନାଦ ମାନେ ଝରଣାର ନାଦ, ଝରଣାର ଶବ୍ଦ। ଦୂର ଝରନାଦ ଝିଙ୍କାରିର ଝଙ୍କାର, ଝିଙ୍କାରିର ଝିଁ ଝିଁ ଶବ୍ଦ। ଏଇ ନିଶିଥିନୀର, ଏଇ ରାତ୍ରିର ବିଭୀଷିକା, ରାତ୍ରିର ବାର୍ତ୍ତା ସେ ବହନ କରିଛି। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନୀ ପ୍ରଭାବ ପ୍ରଚାରତା। ନିଶିଥିନୀର, ରାତ୍ରିର ପ୍ରଭାବକୁ ଦୂର ଝରନାଦ, ଝିଙ୍କାରି ଝଙ୍କାର ଏହା ପ୍ରଚାର କରୁଅଛି। ସତେ ଯେପରି ଶାନ୍ତି ଦେବୀ ଏ କଳହର ଉପଦ୍ରବରେ ଲୋକାଳୟକୁ ପରିତ୍ୟାଗ କରି, ଲୋକାଳୟକୁ ତ୍ୟାଗ କରି ଏଇ ଚିଲିକାର ଶାନ୍ତ କମନୀୟ ବାତାବରଣରେ ସତେ ଯେପରି ସେ ଆଶ୍ରୟ ନେଇଛନ୍ତି। ଆଉ ଏଇ ଯେଉଁ ସୁନ୍ଦର ଭାବରେ, ହେ ଚିଲିକା, ତୋର ଏଇ ଯେଉଁ ସୁନ୍ଦର ଶୋଭା, ତୋର ଯେଉଁ ଏଇ ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ ତୋର ଯେଉଁ ବିଶାଳ ଶରୀର, ବିଭିନ୍ନ ବର୍ଣ୍ଣରେ ବର୍ଣ୍ଣିତ ଏ ସାୟନ୍ତନ ଦୃଶ୍ୟ ସତରେ ମନରୁ ଅପସରି ଯାଉନି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇ ଭାବନା, ଏଇ ପରିକଳ୍ପନା କବିଙ୍କ ମାନସରେ ଉଦ୍ଭାସିତ ହୋଇଛି। ଚିଲିକାର ସେଇ ସାୟନ୍ତନ ଦୃଶ୍ୟ ଏବଂ ଚିଲିକାର ସାୟନ୍ତନର ଉପାନ୍ତରେ ଯେଉଁ ରାତ୍ରି କାଳୀନ ଯେଉଁ ଅପରୂପ ସୌନ୍ଦର୍ଯ୍ୟ ଏବଂ ଜ୍ୟୋତ୍ସ୍ନା ବିଧୌତ ରଜନୀରେ ଚିଲିକାର ଦିଗନ୍ତ ବିସ୍ତାରୀ ବାରିରାଶି, ତତ୍ସହିତ ତାର ସବୁଜିମା, ସେଇ ଗିରି ସମୂହର ଅପରୂପ ସୌନ୍ଦର୍ଯ୍ୟ ଆଜି କବି ମାନସରୁ ଅପସରି ଯାଉନି। କବି ବାରମ୍ବାର ତାକୁ ସ୍ମରଣ କରିଛନ୍ତି ଏବଂ ଚିଲିକାକୁ ଧନ୍ୟ ଧନ୍ୟ କହିଛନ୍ତି। ରେ ଚିଲିକା, ତୋର ଉପସ୍ଥିତି ଲାଗି ଆଜି ଉତ୍କଳ ତାର ଉତ୍କର୍ଷତାକୁ ବଢ଼ାଇ ରଖିଛି। ଆଜି ସେ ଉପସ୍ଥାପନ କରିବା ପାଇଁ, ଆଜି ସାରା ବିଶ୍ୱରେ ନିଜର ସ୍ଥିତିକୁ ଉପସ୍ଥିତ କରିବା ପାଇଁ ଯୋଗ୍ୟ ହୋଇପାରିଛି। ଚିଲିକାକୁ କୋଟି କୋଟି ଧନ୍ୟବାଦ ଦେଇ କବି ଉକ୍ତ କବିତାକୁ ଏଠାରେ ସାଙ୍ଗ କରିଛନ୍ତି। ଯାହା ହଉ, ଆପଣମାନଙ୍କର ସହଯୋଗରେ ଏଇ କବିତାଟି ପରିସମାପ୍ତି ଘଟିଛି। ଆଉ ଯଦି ଆପଣଙ୍କ ମନରେ କିଛି ସନ୍ଦେହ ଥାଏ, କିଛି ବୋଧଗମ୍ୟର ଅଭାବ ଅନୁଭବ କରିଥାନ୍ତି, ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ଡାଉଟ୍ କ୍ଲିୟର କ୍ଲାସ୍ରେ ତାହା ଶଙ୍କା ମୋଚନ କରନ୍ତୁ ଏବଂ ଏହି ଯାହା ଆଜି ପଢ଼େଇଲି ତାହାକୁ ଆଧାର କରି ମୁଁ ଆପଣମାନଙ୍କ ଆଗରେ କିଛି ପ୍ରଶ୍ନ ଉପସ୍ଥାପନ କରୁଛି। ସେ ପ୍ରଶ୍ନଗୁଡ଼ାକ ଲେଖିନେବେ। ତତ୍ସହିତ ବହିର ମଧ୍ୟରେ ଥିବା ଯେଉଁ କ୍ଷୁଦ୍ର ପ୍ରଶ୍ନ, ତା ପ୍ରତି ଦୃଷ୍ଟି ଦେବେ। ଯଦି କ'ଣ ଆସୁନି, ନିଶ୍ଚିତ ଭାବରେ ମୋତେ ପଚାରିବେ। କୌଣସି ଶଙ୍କା, କୌଣସି ସନ୍ଦେହ ଆପଣ ମନରେ ନ ରଖି ଆପଣ ସମସ୍ତ ଶଙ୍କାକୁ ମୋଚନ କରିବା ପାଇଁ ମୋର ଅନୁରୋଧ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି। ଆପଣ ଦୟାକରି ମୋତେ ବାରମ୍ବାର ପଚାରନ୍ତୁ। ବଟ୍ ପର୍ଟିକୁଲାର ସେଇ ଯେଉଁ ଘଣ୍ଟାଏ ଆମେ ସମୟ ପାଇଛୁ, ଆଲୋଚନା କରିବାର ସମୟ ପାଇଛୁ, ଏଇ କ୍ଲାସ୍ରେ ବା ଏଇ କାଳାଂଶରେ ଆପଣମାନେ ମୋ ପାଖରେ ନାହାନ୍ତି। ଆମେ ସେଇଠି ବସିବୁ, ଆପଣ ଆମ ସମ୍ମୁଖକୁ ଆସିବେ ଏବଂ କିଛି ମୋତେ ତୁମର ମନର ଶଙ୍କା ଉପସ୍ଥାପନ କରିବେ। ମୁଁ ନିଶ୍ଚିତ ଭାବରେ ଶଙ୍କା ମୋଚନ କରିବି। ଆଉ ଆଜିର ଏଇ ପ୍ରଶ୍ନକୁ ଆପଣ ଟିପି ରଖନ୍ତୁ ଏବଂ ଆର ଉତ୍ତର ଲେଖି ନିଅନ୍ତୁ।